କେନ୍ଦ୍ରାପଡ଼ା ଆଳିରେ ନିର୍ମାଣାଧୀନ ଫୁଟବଲ ଏକାଡେମୀ ଗୃହକୁ ନେଇ କଂଗ୍ରେସ-ବିଜେପି ମୁହାମୁହିଁ। ନିର୍ମାଣାଧୀନ ସ୍ଥାନରୁ ଏକାଡେମୀ ଗୃହ ହଟାଇବା ଓ ନିର୍ମାଣସ୍ଥାନ କାଏମ ରହିବାକୁ ନେଇ ଏହି ବିବାଦର ସୂତ୍ରପାତ ହୋଇଥିଲା। କଂଗ୍ରେସ ନେତା ତଥା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏକାଡେମୀ ନିର୍ମାଣ ହେଲେ ଆଳିରେ କ୍ରୀଡ଼ା ବିକଶିତ ହେବ ଓ ମିନି ଷ୍ଟାଡିୟମରେ ଫୁଟବଲ, କ୍ରିକେଟ ଓ ଅନ୍ୟାନ୍ୟ କୌଣସି ଖେଳ ବ୍ୟାହତ ହେବ ନାହିଁ। ତେବେ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟକୁ ବିରୋଧ କରାଯାଉଥିବା ସେ କହିଛନ୍ତି। ଜବାବରେ ବିଜେପି କହିଛି, ପଡ଼ିଆ ମଝିରେ ଫୁଟବଲ ଏକାଡେମୀ ନିର୍ମାଣ ଯୋଗୁଁ ଐତିହ୍ୟ ସମ୍ପନ୍ନ ଏହି ପଡ଼ିଆର ସୌନ୍ଦର୍ଯ୍ୟ ହାନି ହେବ। ତେବେ ବିଜେପି ବିକାଶ ଧାରାକୁ କେବେ ବିରୋଧ କରେନି ବୋଲି ସେ ସ୍ପଷ୍ଟ କରିଛନ୍ତି।
ଏ ଏକାଡେମୀରେ କେବଳ ଝିଅ ପିଲା ନୁହଁ, ପୁଅ ପିଲା ଝିଅ ପିଲା ସମସ୍ତେ ପ୍ରଶିକ୍ଷଣ ନେବେ। କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଏଇଟା ହେଲେ ଅନ୍ୟ ଖେଳ ଏଠି ହେଇପାରିବନି ବୋଲି। ସେମାନଙ୍କର ବୋଧେ ଜାଣିନାହାନ୍ତି ଯୋଜନାଟା କି ପ୍ରକାର ହେଇଛି, ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ ଦେଖିନାହାନ୍ତି। ଯଦି ଦେଖିଛନ୍ତି, କୌଣସି ଭିନ୍ନ ଉଦ୍ଦେଶ୍ୟରେ ସେ ଅଭିଯୋଗ କରିଛନ୍ତି। ଏଠି ଫୁଟବଲ ପ୍ରଶିକ୍ଷଣ ସାଙ୍ଗେ ସାଙ୍ଗେ କ୍ରିକେଟ ପ୍ରାକ୍ଟିସ୍ ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଅନ୍ୟାନ୍ୟ ଗେମ୍ ପାଇଁ ପଡ଼ିଆ ଛଡ଼ା ହେଇଛି ଫ୍ୟୁଚର ଡେଭଲପମେଣ୍ଟ ପାଇଁ।
କ୍ରୀଡ଼ା ବିକାଶ ପରିଷଦ ଏମାନେ ଗୋଟେ ଅଭିଯୋଗ କଲେ ଯେ ଆଳି ହାଇସ୍କୁଲ ମିନି ଷ୍ଟାଡ଼ିୟମ ମଝିରେ ଏକ କନଷ୍ଟ୍ରକ୍ସନ୍ କରାଯାଉଛି। ଏହାକୁ ଏମାନେ ବିରୋଧ କରିଥିଲେ ଏବଂ ପ୍ରେସମିଟ୍ ଡାକିଥିଲେ। ବାସ୍ତବରେ କାମକୁ ଟିକେ ବନ୍ଦ କରାଯାଇଛି ଟେମ୍ପୋରାରୀ ଭାବରେ। ତା'ର ବୈଷୟିକ ଟିମ୍ ଆସିବ, ଏଥିପାଇଁ ସେମାନେ ଦେଖିବେ କ'ଣ କେମିତି ହେଇପାରିବ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରାହେଉଛି। କିନ୍ତୁ ଏଠାରେ କିଛି ବ୍ୟକ୍ତି, କିଛି ରାଜନୈତିକ ଲୋକ, କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଏହାକୁ କହୁଛନ୍ତି ବିଜେପି ବିରୋଧ କରୁଛି, ବିଜେପି ଏହା କରିବା ଦ୍ୱାରା ଅସୁବିଧା ହେଉଛି, ଡେଭଲପକୁ ଚାହୁଁନାହିଁ। ଯେଉଁମାନେ କହୁଛନ୍ତି ସେମାନେ ଭୁଲ କଥା କହୁଛନ୍ତି।